ସଜନ ବର୍ଗୀ, 41 ଅକ୍ଷର କଳିଯୁଗ ଏ ସତ୍ୟ ଯୁଗର ହୋଇଥିବ ମହାମନ୍ତ୍ର।
ଆଜ୍ଞା।
ତେଣୁ ସଜନ ବର୍ଗୀ,
ହଁ।
ଯେତେବେଳେ ଆଜ୍ଞା ସତ୍ୟ ଯୁଗରେ ଆପଣମାନଙ୍କର ଆସିଥିଲା ଆଜ୍ଞା ବଳିଙ୍କ ପାଖକୁ ବାମନ, ବାମନଙ୍କୁ କେତେ ଜଣ ଜାଣିଥିଲେ?
ହେ ହେ।
ସତ୍ୟ ଯୁଗ ଗଲା ପରେ ତ୍ରେତୟାରେ ବିଶ୍ୱାସ କଲେ ସତ୍ୟ ଯୁଗରେ ବାମନ ଅବତାରେ ଠାକୁର କେହି ଥିଲେ।
ଏ।
ଅବଧିଟା ସରିଗଲା ପରେ ମୁଁ ଆଜ୍ଞା ମରିଗଲା ପରେ ଆପଣ କହିବେ ପ୍ରିୟଙ୍କା ଗୋଟେ ଗାୟିକା ଥିଲା, ଭଲ ଥିଲା କି ମନ୍ଦ ଥିଲା ପରେ ଆଲୋଚନା କରିବେ।
ହଁ।
ମରିଗଲା ପରେ, ମନୁଷ୍ୟ ଚାଲିଗଲା ପରେ ସଂସାରରୁ ତାର କୀର୍ତ୍ତି ଯଶ ଆପଣ ସ୍ମରଣ କରନ୍ତି ଆଜ୍ଞା।
ମରିଗଲା ପରେ। ଆଜ୍ଞା।
ବଞ୍ଚିଥିଲା ବେଳେ କେହି ଭଲ ପାଆନ୍ତିନି, ଭଲ ଥିଲେ ମନ୍ଦ ଥିଲେ ପଛରେ କହିବେ ବାପା।
ହଁ।
ସେଇଭଳି ସତ୍ୟରେ ଯେତେକ ପ୍ରଭୁ ଆସିଛନ୍ତି ଅବତାର ଧରି ସତ୍ୟରେ ଆସିଲେ ବାମନ ଅବତାରରେ, କେତେ ଜଣ ଚିହ୍ନିଲେ କିରେ? ତ୍ରେତୟା ଆସିଲା, ତ୍ରେତୟାରେ ରାମ ଆସିଲେ।
ହେ ହେ।
ରାମଙ୍କୁ ଅଯୋଧ୍ୟାରେ ଆଜ୍ଞା ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ କହିଲେ ଆଜ୍ଞା। କୀର୍ତ୍ତି ରଖିଲେ ପ୍ରଭୁ ରାମ, କୀର୍ତ୍ତି ରଖିଲେ ପ୍ରଭୁ ରାମ।
ହଁ।
ବାପାଙ୍କ ପାଇଁ 14 ବର୍ଷ ବନବାସ ଗଲେ, ପତ୍ନୀ ସୀତାଙ୍କୁ ନେଇଗଲେ, ଭାଇ ଆଜ୍ଞା ଲକ୍ଷ୍ମଣ ଗଲା, ସମସ୍ତେ ମର୍ଯ୍ୟାଦା ପୁରୁଷ ତ୍ରେତୟାରେ ରଖିଲେ କୀର୍ତ୍ତି। କର୍ମ ଶିଖେଇଲେ, କର୍ମ ବାପା ଭକ୍ତି ଶିଖେଇଲେ।
ହଁ।
ଆସିଲା ଦ୍ୱାପର, ଦ୍ୱାପରେ କୃଷ୍ଣ କର୍ମ ଶିଖେଇଲେ।
ଆଜ୍ଞା।
ତ୍ରେତୟାରେ ଯେତକ ଅଛି ସବୁ ହଉଛି କେବଳ ଭକ୍ତି ଭକ୍ତି ଭକ୍ତି।
ଏ।
আর ରାମରେ ଯେତେକ ଚରିତ୍ର ଆସିଲେ ସବୁ କର୍ମ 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 ଉପରେ ଶିଖେଇଲେ।
ଆଜ୍ଞା।
ତେଣୁ ସଜନ ବର୍ଗେ, ଯଦି ସେଇଟା ଠିକ ତାହେଲେ ଆଜ୍ଞା ଦେଖନ୍ତୁ ରାମ ଆଜ୍ଞା କଣ କଲେ? କୀର୍ତ୍ତିମୟ ପୁରୁଷ କୀର୍ତ୍ତି ରଚନା କଲେ।
ହଁ।
କେତେ ଜଣ ଚିହ୍ନିଲେ କି? ଶେଷରେ କୀର୍ତ୍ତି ଅଯୋଧ୍ୟାର ସମସ୍ତ ପ୍ରଜାମାନଙ୍କ କଥା ଶୁଣି ନିଜ ସ୍ତ୍ରୀ କି ଅଗ୍ନି ପରୀକ୍ଷା ଦେବାକୁ ପଡିଲା, ନିର୍ବାସନ ଦଣ୍ଡ ଦେବାକୁ ପଡିଲା।
ଆଜ୍ଞା ଆଜ୍ଞା। ହଁ।
ତେଣୁ ଆଜ୍ଞା ରାମ ଗଲା ପରେ ରାମାୟଣରେ ରାମଚରିତ୍ରକୁ ଭଲ ପାଉଛି, ଥିଲା ବେଳେ ଆସିଲା ଦ୍ୱାପର କୃଷ୍ଣ, କୃଷ୍ଣଙ୍କୁ କହିଲେ ପାଲଟା ବସନ ଚୋର, ପିତ ବସନ ଚୋର।
ଭଲ ପାଉଛି। ନାଇଁ ନାଇଁ। ଏ।
ଗୋଟେ ନାରୀ ଚରିତ୍ରର କଳଙ୍କ ଲଗେଇଛି, ରାଧା ପଛରେ ଗୋଡାଇଲା, ମାଇ ପଛରେ ଗୋଡାଇଲା।
ହଁ ହଁ ହଁ।
କୃଷ୍ଣକୁ ମଧ୍ୟ ଦ୍ୱାପରରେ ଚିହ୍ନିଲେ ନାହିଁ।
ନାଇଁ।
ସେଇଭଳି ଆଜ୍ଞା ମହାପୁରୁଷ ମାନଙ୍କର ସମସ୍ତ କର୍ମ ସରିଗଲା ପରେ ତାଙ୍କୁ ସ୍ମରଣ କରନ୍ତି ମନୁଷ୍ୟ।
ଆଜ୍ଞା।
ତେଣୁ ବାପା ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ସମୟ ଆଜ୍ଞା କଣ ହେଲାଣି।
ହଁ। ଏ।
ଋଷିଆ ଭକତ ଅଚ୍ୟୁତାନନ୍ଦ ଦାସ କହିଲେ, ହସ୍ତ ଯୋଡ଼ି ପ୍ରଭୁ ଆଉ ପଡ଼ିବ ପାଦ ପଦ୍ମରେ, 7 ଦିନ ତହିଁ ମେଣ୍ଟ ଯେ କରିବ, ଆଉ ଛତିଆ ବଟ ଧାମରେ।
ଆଜ୍ଞା ଆଜ୍ଞା।
ଆରେ ନୂଆ କଥା କୁହ, କହୁଛ ପରା ନୂଆ କଥା କହିବ।
ଆଜ୍ଞା। ହଁ।
ଏଇ ବିଲେଇ ବହି, ମାମୁଁ, ଛବିଳ ବର୍ଣ୍ଣବୋଧ, ନୂଆ କଥା ଯୋଉଥିରେ ଜୀବନ ଶେଷ ସମୟ ଆସିଲାଣି ବାପା।
ହଁ। ଏ।
ଏଇ ବିଲେଇ ବହି ପଢିଲେ ଆପଣ ମୁକ୍ତି ପାଇବେ। ହଉ ଧନରେ,
ଆଜ୍ଞା ଆଜ୍ଞା।
ଯାହା ହଉ ବାପା, ଆଜି ଆଜ୍ଞା କହିଥିଲି କଳି ଯୁଗରେ ନୂଆ କଥା ଆଜ୍ଞା, କଳି ଯୁଗ ସରିଛି, ଆଉ କଳି ନାହିଁ ରେ।
ହଁ ହଁ। ହଁ। ସରିଯାଇଛି। ନା ନା।
କିଏ କହିଲା କଳି ଚାଲିଛି?
ଏ।
ଯେତେବେଳେ ଆଜ୍ଞା ମୁଁ ଜନ୍ମ ହେଲି, ଆପଣ ମାନଙ୍କର ମୋ ସମବୟସ୍କ ଭାଇ ଭଉଣୀ ଜନ୍ମ ହୋଇଥିବେ।
ଏ।
ଜେଜେ ବାପା ବାପା ମାନେ କହନ୍ତି, ଧନରେ କଳିଯୁଗ ଆସିଲାଣି, ତୟାର ହୋଇଯା, ତୟାର ହୋଇଯା।
ହଁ
ଆମକୁ ଆସିକି 33, 34 ହେଲାଣି ଆଜ୍ଞା।
ହଁ ହଁ।
ତାହେଲେ ସଜନ ବର୍ଗେ କଳିଯୁଗ ଏପର୍ଯ୍ୟନ୍ତ କଣ ସରି ନାହିଁ?
ନା।
କଳିଯୁଗର ଅବଧି ସରିଛି ରେ ବାପା।
ଏ।
କାହିଁକି ପୁନଶ୍ଚ ପୁରୁଣା କଥାକୁ ମନେ ପକାଉଛି? କହିଲି ପୁରାଣ ଥିବ, ଆପଣଙ୍କର ଶାସ୍ତ୍ର ଆଲୋଚନା ଥିବ, ଦର୍ଶନ ଆଲୋଚନା ଥିବ ଏବଂ ଆପଣଙ୍କର ପଲିଟିକାଲ ଥିବ, ସବୁ କଥା ମୁଁ ରଖିବି ରେ ବାବା।
ପୁରାଣ। ବେଶ।
ଧନରେ, ଯେତେବେଳେ ନୂଆ କଥା, ଏଇ କଥା ଶୁଣ, ନୂଆ କଥା।
ହଁ।
ତ୍ରେତୟା ଯୁଗରେ ଆଜ୍ଞା, ରାମଚନ୍ଦ୍ରଙ୍କର ପତ୍ନୀକୁ ଯେତେବେଳେ ଆଜ୍ଞା ଆପଣଙ୍କର ରାବଣ ନେଇ ଯାଇଥିଲା, ରାବଣ ଯେତେବେଳେ ଆଜ୍ଞା ରଖିଥିଲା ଅଶୋକ ବାଟିକାରେ, ପାର୍ଶ୍ୱରେ ଥିଲା କିଏ?
ହଁ। ଆଜ୍ଞା।
ନା ତ୍ରିଜଟା।
ତ୍ରିଜଟା।
ତ୍ରିଜଟା ଥିଲା। ତ୍ରିଜଟା ଯେତେବେଳେ ଆଜ୍ଞା ଉଦ୍ଧାର କରିଛି, ମା ସୀତାଙ୍କୁ ଚିହ୍ନି ପାରିଛି। ସଜନ ବର୍ଗେ, ସୀତା ଯେତେବେଳେ ଉଦ୍ଧାର ହୋଇଛନ୍ତି, ରାମଚନ୍ଦ୍ରଙ୍କୁ ସୀତା କହିଲେ, ହେ ପ୍ରଭୁ, ମୁଁ ତ ଚାଲି ଯାଉଛି, ମୋର ଏଇଠି ମା ଅଛି, ମୋ ମାକୁ ଟିକେ ରକ୍ଷା କରନ୍ତୁ, ମାର କଥା କିଛି ବୁଝନ୍ତୁ।
କଣ କହିଲେ?
ନା ମାର କଥା ନା ମା ହେଉଛି ତ୍ରିଜଟା। ଯେତେବେଳେ ପଣ୍ଡିତ ମଣ୍ଡଳୀ ଆଜ୍ଞା ତ୍ରିଜଟାକୁ ରାମଚନ୍ଦ୍ର ବର ଦେଇଥିଲେ, କହିଲେ ତ୍ରିଜଟା ତମେ କଣ ମାଗୁଛ ମାଗ? ତ୍ରିଜଟା ଆଜ୍ଞା କହିଲା, ହେ ପ୍ରଭୁ, ମୁଁ ଏଇ ସତ୍ୟ କରୁଛି, ମତେ ଏହି ବର ଦିଅନ୍ତୁ, ଆପଣଙ୍କର ଦିଲ୍ଲୀ ରାଜ ସିଂହାସନକୁ ଦେଇ ଦିଅନ୍ତୁ। ହେ ଆଜ୍ଞା, ସେ ବର୍ତ୍ତମାନ ଦିଲ୍ଲୀ ସିନା, ପୂର୍ବରୁ କଣ ଥିଲା? ନା ଯାଇଛି ହସ୍ତିନା ତା ସ୍ଥାନେ ଦିଲ୍ଲୀ, ଇନ୍ଦ୍ରପ୍ରସ୍ଥ ଭୂମି ଯାଇଛି ମିଳି, ଯାଇଛି ହସ୍ତିନା ତା ସ୍ଥାନେ ଦିଲ୍ଲୀ। ହସ୍ତିନାକୁ ମାଗି ନେଇଥିଲା ଆଜ୍ଞା ଆପଣ ମାନଙ୍କର ତ୍ରିଜଟା। କହିଲା ଦେବ, ଦେଖିଆ ଦିଅ ତ ଆଜ୍ଞା। ଯେତେବେଳେ ହସ୍ତିନାର ରାଜସିଂହାସନ ମାଗିଲା, ରାମଚନ୍ଦ୍ର କହିଲେ ନାଇଁ ରେ, ଏବେ ହେଇପାରିବନି, ଏବେ ହେଇପାରିବନି, ଆଗାମୀ ଆସିବ କଳିଯୁଗ, କଳିଯୁଗରେ ତ ଶାସନ ହେବ।
ନାଇଁ ନାଇଁ ନାଇଁ। ବା ବା ବା।
କେତେବେଳେ ନା ତ୍ରିଜଟାର ମାଂସ ମିଳି ଦାରୁକୁ ନେବେ ଲୋ ଛତିଆ ପୁରୀ ଲୋ ଯାଇ ଫୁଲ ଧନରେ। ତ୍ରିଜଟା ବଂଶ ବୋଲନ୍ତେ ଗାନ୍ଧୀ ବଂଶ। ଗାନ୍ଧୀ ଶାସନ ଆଉ ଅଛି?
ନା।
ଆପଣ ନିଜସ୍ୱ ମତ ଦିଅନ୍ତୁ, ଦର୍ଶନ ଦିଅନ୍ତୁ ବାପା, ଆପଣଙ୍କଠୁ ମୁଁ ଯଥେଷ୍ଟ ସାନ, ଜଣେ ଗାୟିକା ହେଲେ ବି ମୋଠୁ ଆପଣଙ୍କର ଯଥେଷ୍ଟ ଶକ୍ତି ଅଛି। ନିଜ ଦର୍ଶନକୁ, ନିଜ ମତକୁ ଚିନ୍ତା କରନ୍ତୁ। ଗାନ୍ଧୀ ତ ଶାସନ ଅଛି କି? 1917 ମସିହା ଇନ୍ଦିରା ଗାନ୍ଧୀଙ୍କର ମହାପ୍ରୟାଣ ହେଲା। ଇନ୍ଦିରା ଗାନ୍ଧୀ ଗଲେ, ସୋନିଆ ଗାନ୍ଧୀ ଗଲେ, ଗାନ୍ଧୀ ଚାଲିଗଲେ ରେ, ଗାନ୍ଧୀ ବଂଶ ଆଉ ନାହାନ୍ତି, ଶାସନରେ ନାହାନ୍ତି। ଯଦି ଆଜ୍ଞା ଗାନ୍ଧୀ ଶାସନ ନାହିଁ, କଳିଯୁଗ ରହିଲା କାହିଁ? ସତ୍ୟର ଆଗତ ସତ୍ୟ ପହଞ୍ଚି ଯାଇଛି। ଯଦି ସତ୍ୟ ପ୍ରବେଶ, ତାହେଲେ ଆଜ୍ଞା ମୁଁ କହିଲି ନାମ ବି ପରିବର୍ତ୍ତନ। ଏଇଟା ଆଜ୍ଞା ନ୍ୟାୟ ଦେଲି ନାମ। ବାପା, ସେ କଥା ଗଲା, ଆଉ ଗୋଟିଏ କଥା ଦେଇଥିଲେ ଆଜ୍ଞା, ଏବଂ ଏଇ କଥାକୁ ନେଇ ବର୍ତ୍ତମାନ ଆଜ୍ଞା ଆପଣମାନଙ୍କର ଅନେକ ସାଇନ୍ସରେ ମତ ଏବେ ଆଜ୍ଞା ପୁଙ୍ଖାନୁପୁଙ୍ଖେ ଏବେ ବର୍ଣ୍ଣନା କରିଛନ୍ତି। ଜଣେ ଆଜ୍ଞା ଆସୁଛନ୍ତି ମହାପୁରୁଷ, ସେ ଚାଲିଗଲେଣି ଆଜ୍ଞା, ତାଙ୍କ କଥା ରହିଯାଇଛି ଲିପିବଦ୍ଧ। ସିଏ କଣ କହିଲେ କିରେ ଧନ, ମୋଦି ରହିବେ, ମୋଦି ଶାସନ ଆଉ 5 ବର୍ଷ ଭିତରେ ଆଜ୍ଞା ସବୁ ସରିଯିବ, 46 ବେଳକୁ ଆଜ୍ଞା ଆଉ ଶାସନ ରହିବ ନାହିଁ। ସେତେବେଳେ ଆଜ୍ଞା ସମସ୍ତେ ସତ୍ୟ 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 ବୋଲି ହୁରି ପଡୁଥିବ।
ବା ବା ବା।
ନାଇଁ କିରେ, ଆଉ କେତେ ବର୍ଷ ବଞ୍ଚିବେ କି? ଆଉ 5-6 ବର୍ଷ ଭିତରେ ଶେଷ।
ହଁ।
ଏଇ 2020 ହେଉଛି ଆମ ଜୀବନ ପାଇଁ ଅତି ନିର୍ଦ୍ଦିଷ୍ଟ ସମୟରେ ବାପା। ଯଦି ବଞ୍ଚିବୁ, ନାମ ସହିତ କର୍ମ କର ଭଉଣୀ, କର୍ମ କଲେ ମୁକ୍ତି ହେବୁ। କର୍ମ କରିଣ ଆଗୁସାର।
କର୍ମ ହେଇନି ଆମର।
କର୍ମ ଆଜ୍ଞା କର। ଯଦି ବାପାକୁ ବାପା କହିବା, ମାକୁ ମା କହିବା, ଭଉଣୀ କି ଭଉଣୀ କହିବା, କର୍ମ ଯଦି ଠିକ ପଥରେ ଥିବା, ତାହେଲେ ଆଜ୍ଞା ନିଶ୍ଚୟ ଆମକୁ ଭଗବାନ ରକ୍ଷା କରିବେ।
କହିବା।
24 ଘଣ୍ଟା ନାମ ଧରିବି, ତା ଭିତରେ ନାରୀ ନାରୀ ହଉଥିବି, ପ୍ରଥମେ ତା ଭିତରେ ହରି ହରି ହେଉଥିବି, ନାଇଁ, ନାମ ବରଙ୍ଗ ପଛରେ ଥିବ, ଯଦି କର୍ମ ଠିକ ଥିବ, କର୍ମ ପଛରେ ଭଗବାନ ଆପେ ଦୌଡ଼ିବେ। ଭକ୍ତ ପଛରେ ଭଗବାନ, କର୍ମ ପଛରେ ଭଗବାନ। ତେଣୁ କର୍ମକୁ କରି ଆଗୁ ସାର, କର୍ମକୁ କରି ଆଗୁ ସାର, ପଣ୍ଡିତ ଜନଙ୍କ ବ୍ୟବହାର।
ରଘୁଆ।
ତେଣୁ ସଜନ ବର୍ଗେ, କର୍ମକୁ ଆଗୁ ସାର କରିବା।
ବା ବା ବା। ସଦାବେଳେ କର୍ମ।
ତେଣୁ ଆଜ୍ଞା ଏକଥା ଗଲା। ଆଉ ଗୋଟିଏ କଥା କହିଥିଲେ,
ହଁ, ଆମେ କର୍ମ କରୁନୁ, କଣ ଝାଞ୍ଜ ବଜାଉନୁ?
ଧନ ରୁହ, କହିଲେ କର୍ମ କରିବାକୁ କୃଷ୍ଣ ଆସିଲେ, ପୁତନାକୁ ମାରିଥିଲେ
ଏ ମାଇଲେ।
ବା କେଶିନିକି ମାରିଲେ।
ହଁ ହଁ,
କେଶିନିକି ମାରିଲେ ତ ଏଇ କଥା କହୁଥିଲେ, ମୁଁ ଏଇଠି ଶୁଣୁଥିଲି, ମୋ ଭଉଣୀ ଦେଖିନଥିବେ।
ଆଜ୍ଞା। ହଁ ଆଜ୍ଞା। ନାଇଁ ନାଇଁ,
ଦେଖିନାହାନ୍ତି କଣ? ତମେ ଦେଖିନ ତ ଆମକୁ ଦେଖାଯାଉଛି ବା।
ତମର ନୁଙ୍ଗୁଡା ଦୋଷ ଅଛି।
ଚୁପ୍! କହିଲେ ଆଜ୍ଞା କେଶିନୀକୁ କୃଷ୍ଣ ମାରିଲେ।
ହଁ ଓ
ପୁଣି ଆଜ୍ଞା ସାଇନ୍ସ ମତ ଦେଲେ କୃଷ୍ଣ 3 ବର୍ଷର ପିଲା ଆଙ୍ଗୁଳି କେତେ କେତେ ବଡ ହେଇଥିଲା କିଏ?
ହଁ,
ସାଢେ ତିନି ଦିନର, 3 ବର୍ଷ
3 ଦିନ, 3 ବର୍ଷ ନୁହଁ।
3 ଦିନର କହୁଥିଲେ, 3 ଦିନର।
ହଁ,
3 ଦିନର।
3 ଦିନ।
ଆଚ୍ଛା ଭଉଣୀ, ଯଦି 3 ଦିନର କୃଷ୍ଣ, 3 ଦିନର କୃଷ୍ଣ ଭଉଣୀ, ତମେ ଜନ୍ମ ହେଲା ବେଳେ କେତେ କେତେ ବଡ ନଖ ଥିଲା କି ତମର?
ପଚାର।
ପେଟ ଭିତରେ ତାଙ୍କ ନଖ କଟା ହେଇନଥିଲା।
କି ବାପା, ଯୋଉଟା ନ୍ୟାୟ ମତ ନା, ମୁଁ କାହିଁକି ନିଜସ୍ୱ ମତ ଦେବି?
ହଁ,
ବାପା କୁହନ୍ତୁ, 3 ଦିନ ନଖଟା କେଡେ କେଡେ ହଉଥିବ ମୋଠୁ
ନିହାତି ହାତେ ହାତେ ହେଇଥିବ କେତେ।
ଏରା ମାଙ୍କୁ ପଚାରିଲେ ସେ କହିବେ, ବାପାଙ୍କୁ କଣ ପଚାରୁଛ? ବାପା ଛୁଆ ଜନ୍ମ କରୁଛନ୍ତି
ଚୁପ୍।
ଆଉ କଣ?
ଆଜ୍ଞା କୃଷ୍ଣଙ୍କ ନଖ ଛିଦ୍ରଟା ସ୍ତନରେ ଲେପନ ହୋଇଥିବା ବିଷ, ସ୍ତନରେ ଛିଦ୍ର ହେଲା, ଏ ରକ୍ତ ସ୍ରବିଲା, ରକ୍ତ କ୍ଷୀର ପ୍ରାଣ ଏକାଠି ହୋଇ ସବୁ ପଏଜନ ହେଇଗଲା।
ହଁ, ହଁ, ପ୍ରୟୋଜନ ହେଲା ଆଉ।
ପ୍ରୟୋଜନ ହବାରୁ ସିନା ସେ ମଲେ।
ଆଗ ପଏଜନ ହେଲା ଏଇ ସାଇନ୍ସ ମତ,
ହଁ,
କ୍ଷୀର ସହିତ ରକ୍ତ ମିଶିଲେ ବିଷ ହୋଇଥାଏ। କେଉଁ ପାଠ ପଢିଥିଲ? ଦାସ ଝିଅ ସଙ୍ଗେ ପାଲା କରିବାର ମନ ଯଦି ଝିଅ ଥିବ।
ରାମ ଏତେ।
ନିଜେ ଡ୍ରାଇଭର, ଟାଟା ଇଞ୍ଜିନ।
ସଜନ ବର୍ଗେ, ଯୋଉଟା ମତ ଆଜ୍ଞା କ୍ଷମା କରିବେ, ପ୍ରଥମରୁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଦୋଷ ଥିଲେ କ୍ଷମା କରିବେ, କିନ୍ତୁ ଯୋଉଟା ଆପଣ ଦର୍ଶନ ନିଜେ ଦିଅନ୍ତୁ ଆଜ୍ଞା।
ହଁ ହଁ ଆଜ୍ଞା। ହଁ ହଁ
ଦର୍ଶନ ଶିଖଉଥିଲେ ପରା, ଦର୍ଶନ ଫିଲୋସଫି ପାଲା ପିରେ ଫିଲୋସଫି ଦର୍ଶନ ପ୍ରଥମରୁ ଦର୍ଶନ ଦେଇଛନ୍ତି, ମୁଁ ସେ ଦର୍ଶନକୁ ଦଉଛି
ହଁ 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 ହଁ, ଯଦି ପାରିବା ବିଲାତି ଫୋପାଡ଼ନ୍ତୁ, କିଛି ଭୁଲ ନାହିଁ।
ଆଜ୍ଞା। ନଖ ଛିଦ୍ର ମାରିଥିଲେ ରକ୍ତ ବାହାରି ପଡିଲା
ହଁ ହଁ
କଣ ଏମିତି ମାଇକି ହଉଛି?
ନାଇଁ ସଜନ ବର୍ଗେ?
ହଁ, ଭାଇ ଭାଇ ଶୋଇଲେଣି କୋଉଠି ଆଉ?
ତାହେଲେ କେମିତି କୁହନ୍ତୁ ଆପଣ?
ଦ୍ୱାପର ଯୁଗରେ ମା ଯେତେବେଳେ ପୁତନା ଆସିଲା ଆଜ୍ଞା, କୃଷ୍ଣଙ୍କୁ ଏକା ଶୋଷରେ କ୍ଷୀର ସହିତ ପ୍ରାଣକୁ ନେଲା,
ଓ ହଁ,
କ୍ଷୀର ସହିତ ପ୍ରାଣକୁ ଶୋଷି ନେଲା। ଆପଣ ମଥୁରା ମଙ୍ଗଳରେ ପଡିଥିଲ ଭଉଣୀ
ଏ ହଁ ହଁ
ନାଇଁ କି? ଯଦି କ୍ଷୀର ସଙ୍ଗତେ ପ୍ରାଣକୁ ଶୋଷିଲେ, ହେ ସଜନ ବର୍ଗେ, ବିଷ ହେଇଗଲା କେମିତି?
ଆଜ୍ଞା, କେମିତି?
ପଏଜନ ହେଇଗଲା, ମରିଗଲେ କିଏ?
ହଁ
ଏ କୃଷ୍ଣଙ୍କର ପାଦରେ ପରା ସମସ୍ତେ କହୁଛନ୍ତି ସତ୍ୟରେ ବ୍ରହ୍ମ ସଲିଳ ଥିଲା ନାରାୟଣଙ୍କ ପାଦରେ, ତ୍ରେତୟାରେ ଧୂଳି ଥିଲା ବୋଲି ଆଜ୍ଞା ଅହଲ୍ୟା ତରିଗଲା, ଆଉ ଦ୍ୱାପରରେ କୃଷ୍ଣଙ୍କ ପାଦରେ ମକରନ୍ଦ ଥିଲା।
ହଁ, ଏ ହଁ,
ଇଏ ପୁତନା ଯଦି ଆଜ୍ଞା ପୁତନା ସ୍ତନକୁ ପ୍ରଭୁ ସ୍ରବିଲେ, ପୁତନା କାହିଁକି ମରିବ କିଓ?
କାହିଁକି?
ଏ ଗୋବିନ୍ଦଙ୍କ ଦେହରେ ପରା ଗୋବିନ୍ଦଙ୍କ ପାଦରେ ମକରନ୍ଦ ଅଛି।
ମକରନ୍ଦ।
ହଁ, ହେଲେ ଗୋବିନ୍ଦ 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 ପଦୁ ଗଳୁଛି, ଆହା, ଆଉ ପଦୁଗ ମକରନ୍ଦ ପଦୁଗ ରହିଯା।
ହଁ, ପଦୁ ଗଳୁଛି ମକ ରହିଲୁ।
ଯଦି କୃଷ୍ଣଙ୍କ ପାଦରେ ମକରନ୍ଦ ଥିଲା ଆଜ୍ଞା, ପୁତନା ଅସୁର ରୂପରେ ଆସୁ, ଅସୁରିଣୀ ରୂପରେ ଆସୁ, ରାକ୍ଷସୀ ରୂପରେ ଆସୁ ବା ଯେକୌଣସି ରୂପରେ ଆସୁ, ମରିବ କାହିଁକି?
ଏ ହଁ, କାହିଁକି ମରିବ?
କୃଷ୍ଣ ପରା।
ପ୍ରଭୁ ଯାଇଥିଲେ ବିଷକୁ ଅମୃତ କରିଥାନ୍ତେ।
ଦ୍ୱାପର ଯୁଗରେ ଆମେ ସମସ୍ତେ କହୁଛେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ।
ପ୍ରଭୁଙ୍କ ନାମରୁ ମକରନ୍ଦ ହଉ, ପ୍ରଭୁଙ୍କ ପାଦରୁ ମକରନ୍ଦ ହଉ ବା ଯାହା ହଉ, କୃଷ୍ଣ ପରା
ହଁ ହଁ ଆଜ୍ଞା, ମାୟାଧାରୀ, ତାଙ୍କ ମାୟା କେହି ବୁଝିପାରିବେ?
ମାୟାଧାରୀ। କାହିଁକି ଆଜ୍ଞା ପୁତନା ମରିବ କିଓ?
ହଁ,
ନା ଆଉ ଗୋଟିଏ ମତ ଦେଇଛ, ସେଇ ଫିଲୋସଫି ଦର୍ଶନ ସେଇ ମତ ଦେଇଛ, ମୁଁ ପଦ ପାଦ କହୁନାହିଁ।
ଓ ସେଇ ସେଇ
ସବୁ ତମ କଥାକୁ ଛକି ପକାଇଲା ପରେ ଦାସ ଝିଅ କାଲି ବହି ଗାଇବ
କିଲୋ କିଲୋ।
ବାପା।
ହଁ
ସେଇ ଦର୍ଶନ କୁହନ୍ତୁ। ଯଦି ଆଜ୍ଞା ସେ କଥା କହିଲେ, ବଳିର ଆଜ୍ଞା ଝିଅ କହିଲେ ସିଏ ହେଉଛନ୍ତି ରତ୍ନାବଳୀ।
ଆଜ୍ଞା, ରତ୍ନାମାଳି।
କିଏ ଝିଅଟା କାହିଁକି କହିବ କି ମୁଁ ମା ହୁଅନ୍ତି କି, ମୁଁ ମା ହୁଅନ୍ତି କି?
ହଁ,
ଯେତେବେଳେ ଆଜ୍ଞା ବାମନ ଅବତାରେ ଆସିଲେ ବଳି ପାଖକୁ, ସେତେବେଳେ ଆଜ୍ଞା କାହିଁକି ରତ୍ନାବଳୀ ଚିନ୍ତା କରିବ?
ଏ
ଝିଅଟା ଆଜ୍ଞା ଚିନ୍ତା କରିବ ଯେ ମୁଁ ଏକୁ କୃଷ୍ଣ ରୂପରେ ପାଆନ୍ତି କି? ବାମନ କହିବେ ଅସ୍ତୁ। ତାପରେ ଆଜ୍ଞା ଯେତେବେଳେ ତିନି ପାଦ ବାହାର କରିବେ, ସେତେବେଳେ ଆଜ୍ଞା ରାଗିଯିବ ରତ୍ନାବଳୀ, କହିବ ଆଜ୍ଞା କଣ ନା ମୁଁ ତତେ ପୁଅ ରୂପରେ ପାଆନ୍ତି ଏବଂ କୋଳରେ ଆଣି ବିଷ ଦିଅନ୍ତି ମାରନ୍ତି।
ଦିଅ।
ଏକଥା ବି ଛକି ଧନ, ଏକଥା ବି ଛକି ଭଉଣୀ ଶୁଣୁଥାଅ।
ବାহ। ହଁ। ଏ କିଏ ଶୋଇପଇଲାଣି?
ସେ ଶୋଇନାହାନ୍ତି।
ଶୋଇନାହାନ୍ତି।
କହିଲେ ବଳିର ଝିଅ ରତ୍ନାବଳୀ କଥା ନୁହଁ, କହିଲେ ବଳିର ପତ୍ନୀ ବିନ୍ଧ୍ୟାବଳୀ